ଲକ୍ଷ୍ମୀସାଗର ଦୟା ୱେଷ୍ଟ କେନାଲ ପରିଦର୍ଶନ କଲେ ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗ। ଦୟା ୱେଷ୍ଟ କେନାଲରେ ଆଉ ଏକ ନୂଆ ସାଇଫନ୍ ହେବା ନେଇ ସୂଚନା ଦେଇଛନ୍ତି କମିଶନର। ଏଥିସହିତ କେନାଲ ଦୁଇ ପାର୍ଶ୍ୱରେ ଥିବା ସମସ୍ତ ଉଠା ଦୋକାନକୁ ମଧ୍ୟ ହଟାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସାମାନ୍ୟ ବର୍ଷାରେ ଲକ୍ଷ୍ମୀସାଗର ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକଙ୍କ ଘରେ ପାଣି ପଶୁଛି। ଫଳରେ ସ୍ଥାନୀୟ ବାସିନ୍ଦାଙ୍କ ଅଭିଯୋଗ ପରେ ବିଏମସି ପକ୍ଷରୁ ପୂର୍ବ ସାଇଫନକୁ ନବୀକରଣ କରାଯିବା ସହିତ ଆଉ ଏକ ନୂତନ ସାଇଫନ କରିବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଡମ୍ପିଂ ये ଲୋକ କରୁଛନ୍ତି, ମାନେ ବ୍ୟବସାୟ ବି କରୁଛନ୍ତି ଏବଂ ଏରିଆ ଏମିତି ଡମ୍ପ କରିକି ଖରାପ କରୁଛନ୍ତି। ତ will take, ମାନେ ଆମେ ସାନିଟେସନ୍ ହିସାବରେ ଯେଉଁ ଆମର ଏନଫୋର୍ସମେଣ୍ଟ ଅଛି, will do that enforcement.
Siphon ଯେହେତୁ ଇରିଗେସନ୍ ରହୁଛି, ସେମାନେ ପ୍ରସ୍ତାବ ଦେଇଛନ୍ତି, ସେ ପ୍ରସ୍ତାବରେ ହେବ ବୋଲି ସବୁବେଳେ ଦୀର୍ଘ ଏକ ବର୍ଷ ହେଲା ଆମେ ଶୁଣିଯାଉଛୁ ହେବ, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି। ଯାହାଫଳରେ ଆଜି ସମସ୍ୟା ଧୀରେ ଧୀରେ ଅଧିକରୁ ଅଧିକ ଜଟିଳ ହେବାକୁ ଯାଉଛି। ଲୋକମାନେ ବହୁତ ଧନଜୀବନ ନଷ୍ଟ ହେଉଛି।
ଏ ଆଜି କମିଶନର ସାର୍ ନିଜେ ଆସି ଦେଖି ବର୍ତ୍ତମାନ ମାନ୍ୟବର ବିଧାୟକ, ମେୟର ମ୍ୟାଡ଼ାମ ସମସ୍ତଙ୍କୁ ଧନ୍ୟବାଦ। ଏଇ ସାଇପନଟି ହେବ ବୋଲି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଛନ୍ତି। ନୂତନ ସାଇପନ ଆଉ ଗୋଟେ କରିବାକୁ ପଡ଼ିବ, ଦୁଇଟି ସାଇପନକୁ ଭେଣ୍ଟକୁ ଚଉଡ଼ା କରିବାକୁ ପଡ଼ିବ, କଲେ ଏହାର ସମସ୍ୟା ସମାଧାନ ହେବ।